ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସଙ୍କଟମୋଚନ ହନୁମାନଙ୍କୁ ଶନିବାର ଦିନ ଅର୍ପଣ କରନ୍ତୁ ଏହି ବସ୍ତୁ, ସବୁ ସମସ୍ୟା ହେବ ସମାଧାନ, ସଙ୍କଟରୁ ମିଳିବ ମୁକ୍ତି। ଏମିତି ଦେଖିବାକୁ ଗଲେ ଶନିବାର ଦିନଟି ଶନିଦେବଙ୍କ ପାଇଁ ବୋଲି କୁହାଯାଏ, କିନ୍ତୁ ଶନିବାର ଦିନ ହନୁମାନଙ୍କୁ ପୂଜା କରିବା ଦ୍ୱାରା ତାଙ୍କର ଏବଂ ଶନିଦେବଙ୍କର କୃପା ଏକା ସହ ପ୍ରାପ୍ତି ହୁଏ। କଳିଯୁଗରେ ହନୁମାନ ଏକମାତ୍ର ଏମିତି ଭଗବାନ ଯିଏ ଅତ୍ୟନ୍ତ ଶୀଘ୍ର ନିଜ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଯଦି କେଉଁ ବ୍ୟକ୍ତି ଶନିଦେବଙ୍କ କୋପରେ ପୀଡ଼ିତ ଅଛନ୍ତି ବା ସେହି ତାଙ୍କ କୁଣ୍ଡଳୀରେ କିଛି ଗ୍ରହ ଦୋଷ ରହିଛି, ତେବେ ଶନିବାର ଦିନ ହନୁମାନଙ୍କୁ ବିଶେଷ ଜିନିଷ ଅର୍ପଣ କରିବା ଦ୍ୱାରା ନିଜ ସମସ୍ୟାରୁ ମୁକ୍ତି ପାଇପାରିବେ। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ହନୁମାନଙ୍କର କିଛି ସରଳ ଉପାୟ ବିଷୟରେ, ଯାହା ଆପଣଙ୍କର ସମସ୍ତ କଷ୍ଟ ଦୂର କରିଦେବ। ତେବେ ଚାଲନ୍ତୁ ଜାଣିବା ଶନିବାର ଦିନ ହନୁମାନଙ୍କୁ କେଉଁ ସବୁ ଜିନିଷ ଅର୍ପଣ କରିବେ। ଯଦି ଆପଣ ହନୁମାନ ଏବଂ ଶନିଙ୍କର କୃପା ଏକା ସାଙ୍ଗରେ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଶନିବାର ଦିନ ହନୁମାନଙ୍କୁ ନାଲି ବସ୍ତ୍ର, ସିନ୍ଦୁର, ଚାମେଲି ତେଲ, ନାଲି ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଏହା ସହ ଯଦି ଆପଣ ହନୁମାନ ଚାଳିଶା ପାଠ କରୁଛନ୍ତି, ସମସ୍ତ ବାଧା ଦୂର ହେବା ସହ ଧନ ସହ ଜଡ଼ିତ ସମସ୍ତ ଚିନ୍ତା ଦୂର ହୋଇଥାଏ। ହନୁମାନଙ୍କ ସମ୍ମୁଖରେ ନଡ଼ିଆ ଭାଙ୍ଗନ୍ତୁ। ଆପଣ ଶନିବାର ଦିନ ଗୋଟିଏ ନଡ଼ିଆ ନେଇ ହନୁମାନ ମନ୍ଦିର ଯାଆନ୍ତୁ ଏବଂ ହନୁମାନ ମୂର୍ତ୍ତି ସମ୍ମୁଖରେ ନଡ଼ିଆଟିକୁ ନିଜ ମସ୍ତକରେ 7 ଥର ଲଗାଇ ଓଁ ରାମଦୂତୟ ନମଃ ମନ୍ତ୍ରର ଜପ କରନ୍ତୁ। ଏହାପରେ ମୁଣ୍ଡରେ ସ୍ପର୍ଶ କରି ନଡ଼ିଆଟିକୁ ହନୁମାନଙ୍କ ମୂର୍ତ୍ତି ସମ୍ମୁଖରେ ଫଟାନ୍ତୁ। ସେହି ନଡ଼ିଆକୁ ହନୁମାନଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣ ହନୁମାନଙ୍କ ନିଜର ସମସ୍ତ ଦୁଃଖ ବିଷୟରେ ଜଣାଇ ତାଙ୍କୁ ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ ଏବଂ ସେଠାରେ ଉପସ୍ଥିତ ସମସ୍ତଙ୍କୁ ଭୋଗ ଲାଗିଥିବା ନଡ଼ିଆ ବାଣ୍ଟି ଦିଅନ୍ତୁ। ଅଶ୍ୱତ୍ଥ ପତ୍ରର ଉପାୟ। ଯଦି ଶନିବାର ଦିନ ଅଶ୍ୱତ୍ଥ ଗଛର ପୂଜା କରାଯାଏ, ତେବେ ଏହା ଅତ୍ୟନ୍ତ ଫଳପ୍ରଦାନଦାୟକ। ଶନିବାର ଦିନ 11ଟି ଅଶ୍ୱତ୍ଥ ପତ୍ର ଆଣି ତାକୁ ଭଲ ଭାବେ ଧୋଇ ହନୁମାନ ମନ୍ଦିର ନେଇ ଯାଆନ୍ତୁ। ସେଠି ସେହି ପତ୍ର ଉପରେ ଚନ୍ଦନ ଦ୍ୱାରା ଶ୍ରୀରାମ ଲେଖି ତାର ମାଳ ବନାଇ ହନୁମାନଙ୍କୁ ଅର୍ପଣ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଶନି ଦୋଷରୁ ମୁକ୍ତି ମିଳିଥାଏ। ସୋରିଷ ତେଲରେ ଦୀପ ଜଳାନ୍ତୁ। ସୂର୍ଯ୍ୟାସ୍ତ ହେବା ପରେ ଶନିବାର ଦିନ ସୋରିଷ ତେଲର ଦୀପ ଜଳାନ୍ତୁ। ଏଥିପାଇଁ ଆପଣ ମାଟି ଦୀପ ବ୍ୟବହାର କରିପାରିବେ, କାହିଁକି ମାଟି ଦୀପ ହୋଇଥାଏ ଅତ୍ୟନ୍ତ ଶୁଭ। ଏହାପରେ ହନୁମାନ ଚାଳିଶାର ପାଠ କରନ୍ତୁ। ଏହାଦ୍ୱାରା ଜୀବନରେ ଥିବା ସମସ୍ତ କଷ୍ଟ ଦୂର ହୁଏ ଏବଂ ଶନିଦେବଙ୍କ କୃପା ପ୍ରାପ୍ତି ହୋଇଥାଏ। ତ ଜାଣିଲେ, ଶନିବାର ଦିନ ସଙ୍କଟ ମୋଚନ ହନୁମାନଙ୍କୁ ଅର୍ପଣ କରନ୍ତୁ ଏହିସବୁ ବସ୍ତୁ, ଦେଖିବେ ସବୁ ସମସ୍ୟା ହେବ ଦୂର, ସଙ୍କଟରୁ ମିଳିବ ମୁକ୍ତି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।